କାଉ ମଡ଼କକୁ ନେଇ ବାର୍ଡ ଫ୍ଲୁ ଆତଙ୍କରେ ବନ୍ଦର ନଗରୀ ପାରାଦୀପ ଅଞ୍ଚଳବାସୀ। କେବଳ କାଉ ନୁହନ୍ତି, ପାରା, ବଣି ସହିତ ବିଭିନ୍ନ ପ୍ରଜାତିର ପକ୍ଷୀ ଗଛରୁ ଖସିପଡ଼ିବା ପରେ କିଛି ସମୟ ପାଇଁ ତଳେ ପଡ଼ି ଘୁମାଇବା ପରେ ମରି ପଡ଼ୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅଜଣା ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। କିଛିଦିନ ହେବ କ୍ରମାଗତ ଭାବରେ ବନ୍ଦର ନଗରୀ ପାରାଦୀପର ନେହେରୁ ବଙ୍ଗଳା, ବଡ଼ପଡ଼ିଆ, ମଧୁବନ, ନୂଆବଜାର ସମେତ ବିଭିନ୍ନ ଅଞ୍ଚଳରେ କାଉ ମଡ଼କର ଦୃଶ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଶୀତଦିନରେ ପାରାଦୀପ ଉପକୂଳ ଅଞ୍ଚଳକୁ ଛୁଟି ଆସିଥାନ୍ତି ବାହାର ଦେଶର ବିଭିନ୍ନ ପ୍ରଜାତିର ପକ୍ଷୀମାନେ। ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି କାଉ ମୃତ୍ୟୁବରଣ କରୁଛନ୍ତି, ଏହାର କ'ଣ କାରଣ ରହିଛି ଏହା ସନ୍ଦେହରେ ରହିଥିବା ବେଳେ ହୁଏତ ବିଦେଶାଗତ ପକ୍ଷୀଙ୍କଠାରୁ ସଂକ୍ରମିତ ହୋଇଥାନ୍ତୁ କିମ୍ବା ଅନ୍ୟ କେଉଁ କାରଣ ରହିଛି, ତାହାକୁ ନେଇ ସ୍ଥାନୀୟ ବାସିନ୍ଦା ଆଶା ଆଶଙ୍କା ମଧ୍ୟରେ ରହିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପ ଅଞ୍ଚଳର ପଶୁ ଚିକିତ୍ସକ ନିରଞ୍ଜନ ବେହେରା। ଏଥିପ୍ରତି ଭୟଭୀତ ନ ହେବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
କାଉ ମରିବାର ଗୋଟେ କାରଣ ହେଉଛି ଯେଉଁ ଟେମ୍ପରେଚର ଆମର ଡ୍ରପ୍ ହେଇଛି, ଥଣ୍ଡା ପଡ଼ୁଛି, 5-6 ଦିନ ହେଲା ବେଶୀ ଥଣ୍ଡା ପଡ଼ୁଛି, ସେଥିପାଇଁ କୌଣସି ଜାଗାରେ ଗୋଟେ ଦୁଇଟା କାଉ ମରିବାର ଆମେ ଯାହା ଦେଖିଛୁ। ସେମିତି କିଛି ଡରିବାର ଅସୁବିଧା ନାହିଁ। ବାର୍ଡ଼ ଫ୍ଲୁ ଯେଉଁ ଭାବୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଆମର ଏଠି କୁକୁଡ଼ା ଫାର୍ମ ମଧ୍ୟ ନାହିଁ। ପାରାଦୀପରେ କୌଣସି କୁକୁଡ଼ା ଫାର୍ମ ନାହିଁ। ଯାହା ଚିକେନ୍ କାଉଣ୍ଟର ଗୁଡ଼ାକ ଅଛି, ସେମାନେ ବାହାରୁ ଆଣିକି କୁକୁଡ଼ା ରଖି କାଟୁଛନ୍ତି। ତା'ର ସାମ୍ପୁଲ୍ ଆମେ ଆଜି ସକାଳେ ବି ପଠାଇ ଦେଇଛୁ। ଆମର ଯେମିତି ରୁଟିନ୍ ଏକ୍ଜାମିନେସନ୍ ହୁଏ, ଯେହେତୁ ଏବେ ସାତପଡ଼ା ଯେଉଁ ଚିଲିକା ଅଞ୍ଚଳରେ ବାହାରିଛି ପଜିଟିଭ୍, ତ ସେଥିପାଇଁ ଆମର ରୁଟିନ୍ ଏକ୍ଜାମିନେସନ୍ ପାଇଁ ସକାଳୁ ଆଜି ସାମ୍ପୁଲ୍ ପଠା ହେଇଯାଇଛି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।